ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଏ ବିସ୍ଫୋରକ ବୟାନ ପରେ ଯେ ବିଜୁ ଜନତା ଦଳରେ କିଛି ଠିକ୍ ଚାଲି ନାହିଁ, ବିଜୁ ଜନତା ଦଳର ନିଜର କର୍ମୀଙ୍କୁ, ନିଜର ନେତାଙ୍କୁ କିଭଳି ଭାବରେ ଅଣଦେଖା କରାଯାଇଛି, ଏ ପ୍ରତିକ୍ରିୟାରୁ ସବୁକିଛି ସାମ୍ନାକୁ ଆସୁଛି। କିନ୍ତୁ ଇଏ ଦଳ କେମିତି ଭାବରେ ଏହାକୁ ଗ୍ରହଣ କରିବ ଏବଂ ଏହା ସହିତ ଇଏ ଶ୍ରୀମୟୀଙ୍କ ପାଇଁ କେତେ ଅଡୁଆ ଆଣିଦେବ, ଆପଣଙ୍କ ଅନୁମାନ କଣ?
ନିଶ୍ଚିତ ଭାବରେ ଦେବାଶିଷ ସାମନ୍ତରାୟ ଜଣେ ସ୍ପଷ୍ଟବାଦୀ ନେତା ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ତାଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ଅତି ଶାଣିତ ପ୍ରତିକ୍ରିୟା। ବିଜେଡିର ଯାହା ଚାଲିଛି ତାକୁ ନେଇକି ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଅନେକ ନେତାଙ୍କ ଭିତରେ ଆମେ ଗୋଟେ ଅଭାବ ଦେଖୁଛୁ, ସମସ୍ତେ ବୁଲେଇ ବଙ୍କେଇକିରି ତାଙ୍କର ଷ୍ଟେଟମେଣ୍ଟ ରଖୁଛନ୍ତି। କିଏ ବହି ଲେଖୁଛି, କିଏ କବିତା ଲେଖୁଛି, କିଏ ଷ୍ଟେଟମେଣ୍ଟ ଦଉଛନ୍ତି ତ ଅନ୍ୟ ଭିନ୍ନ ନାଁରେ ଦଉଛନ୍ତି। ତେଣୁ ଏଇସବୁ କଥା ଭିତରେ କିଛି ମାନେ ନଥାଏ। କିନ୍ତୁ ଦେବାଶିଷ ସାମନ୍ତରାୟଙ୍କର ଦେଖିବେ, ୱାକଫ ବିଲ୍ଠୁ ଆରମ୍ଭ କରିକି ଆଜି ଯୋଉ କଥା ସେ କହିଛନ୍ତି, ସିଧାସଳଖ ଶାଣିତ ସ୍ୱରରେ ସେ କହୁଛନ୍ତି, ସିଧାସଳଖ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି, ନାଁ ନେଇକି ମଧ୍ୟ କହୁଛନ୍ତି, ନବୀନ ବାବୁଙ୍କର ନିଷ୍ପତ୍ତିକୁ ମଧ୍ୟ ସେ ଭୁଲ କହୁଛନ୍ତି, ଅନେକ ସମୟରେ ଯୋଉଟା ଭୁଲ ହଉଛି ତାକୁ ଭୁଲ କହୁଛନ୍ତି। ତେଣୁ ଏଇ କଥାରେ ଦେବାଶିଷଙ୍କର ଯୋଉ ଦାମ୍ଭିକତା ଅଛି, ଅନେକ ବିଜେଡି ନେତାଙ୍କ ଭିତରେ ସେ ଦାମ୍ଭିକତା ନାହିଁ, ସେମାନେ ଗ୍ରହଣ କରିପାରୁନାହାନ୍ତି ପରିସ୍ଥିତିକୁ। କିନ୍ତୁ ସିଧାସଳଖ ଯୋଉଭଳି ଭାବରେ କହିବା କଥା ସେଇଭଳି ଢଙ୍ଗରେ କେହି କହିପାରୁନାହାନ୍ତି। ଦେବାଶିଷ ସାମନ୍ତରାୟ ସିଧାସଳଖ, ଏଇଟା ଗୋଟେ ବଡ ବିସ୍ଫୋରଣ ବୋଲି ଆମେ କହିପାରିବା ବିଜେଡିରେ, ଯେ ଶ୍ରୀମୟୀଙ୍କ ବିରୁଦ୍ଧରେ ଯୋଉ ସମ୍ପର୍କରେ ଯୋଉ ବକ୍ତବ୍ୟ ଆସିଛି, ଶ୍ରୀମୟୀ ତ ସିଧାସଳଖ ଟାର୍ଗେଟ କରୁଛନ୍ତି, ଧୃତରାଷ୍ଟ୍ର କହୁଛନ୍ତି, ଏବଂ ଯୋଉ ପ୍ରକାର ବୟାନ ସେ ଦେଇଛନ୍ତି ସେଥିରେ ତ ନବୀନ ବାବୁଙ୍କୁ ଟାର୍ଗେଟ କରିଛନ୍ତି, ପିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି, ଯଦିଓ ସେ ବୁଲେଇ ବକେଇ କହିଛନ୍ତି ଏବଂ ଗଣମାଧ୍ୟମରେ ତାକୁ ଭିନ୍ନ ତର୍ଜମା କରାଯାଉଥିଲା। ବିଜେଡିର ନେତାମାନେ ସାମ୍ନାକୁ ଆସି ସିଧାସଳଖ କହୁଛନ୍ତି, ତାଙ୍କ ସମ୍ପର୍କରେ ଯେତେବେଳେ ପ୍ରତିକ୍ରିୟା ଦେଲେ ସେଥିରୁ ଜଣା ପଡିଗଲା ଯେ ସେ କାହାକୁ କହିଛନ୍ତି। ତେଣୁ ଏକଥାଟି ବିଜେଡି ଲୋକମାନେ ଉଜାଗର କରିଛନ୍ତି। ତେଣୁ ଆଜି ଦେବାଶିଷ ସାମନ୍ତରାୟ ସିଧାସଳଖ ଯେଭଳି ଭାବରେ ଶ୍ରୀମୟୀଙ୍କୁ ସମର୍ଥନ କରିଛନ୍ତି, ତାଙ୍କର ବୟାନକୁ ସମର୍ଥନ କରିଛନ୍ତି, ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ଆକ୍ସନକୁ ବିରୋଧ କରିଛନ୍ତି ଏବଂ ଏନ୍ ଭାସ୍କର ରାୟଙ୍କ ବିରୁଦ୍ଧରେ ଥିବା କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସମର୍ଥନ କରିନାହାନ୍ତି। ସିଧାସଳଖ ଏଯାଏ ବିଜେଡି ଯୋଉ ପଦକ୍ଷେପ ନେଇଛି ଏବଂ ଯୋଉ କେତେକ ନେତା ଏଇ ପଦକ୍ଷେପକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଏକ ଶକ୍ତ ଚାପୁଡା ହେଇଛି ବୋଲି କୁହାଯାଇପାରେ, ଶକ୍ତ ଆଘାତ ହେଇଛି ବୋଲି କୁହାଯାଇପାରେ। କାରଣ ଦେବାଶିଷ ସାମନ୍ତରାୟ ହଉଛନ୍ତି ଦଳର ଜଣେ ସାଂସଦ ଏବଂ ପାଞ୍ଚ ପାଞ୍ଚ ଥର ବିଧାୟକ। ତେଣୁ ସେଥିରେ ସେ ତାଙ୍କୁ ବର୍ତ୍ତମାନ କଥା ହଉଛି ଶ୍ରୀମୟୀଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯିବ। ଆକ୍ସନ ନେବାଟା ବଡ କଥା ନୁହେଁ, ଯିଏ କହୁଛି ସେ ଆକ୍ସନ ନେବା ପାଇଁ ପ୍ରସ୍ତୁତ ଥାଇକି କହୁଛି, ଯିଏ ଦଳ ଛାଡିଦେବା ମୁଡ ଅଛି ସେ ହିଁ କହୁଛି, କିମ୍ବା ଅନ୍ୟ କିଛି ଚିନ୍ତା କରି ସେ କଥା କହୁଛି। ଦଳ କାହା ବିରୁଦ୍ଧରେ ଆକ୍ସନ ହବ ସେମାନେ ସେଥିରେ କେହି ବର୍ତ୍ତମାନ ଚିନ୍ତିତ ନାହାନ୍ତି। କଥା ହଉଛି ଦଳ କାହା ବିରୁଦ୍ଧରେ ଆକ୍ସନ ନେଇପାରିବ? ଜଣେ ସାଂସଦଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବ କି? ଜଣେ ବିଧାୟକଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବ କି? ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନିଆଯାଇ ପାରିବ କି? ଶ୍ରୀମୟୀଙ୍କ ଠାରୁ ଅନେକ ପାଦ ଆଗରେ ଅଛନ୍ତି ଦେବାଶିଷ।
ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, ଶ୍ରୀମୟୀ କେବେ ହେଲେ ସିଧାସଳଖ ଆକ୍ଷେପ କରିନାହାନ୍ତି। କେତେବେଳେ ଧୃତରାଷ୍ଟ୍ର ଉପାଖ୍ୟାନ ତ କେତେବେଳେ ପୁଣି ସନ୍ନ୍ୟାସ ଉପାଖ୍ୟାନ ଦେଇ ବୁଲେଇ ବଙ୍କେଇ ସେ କହିଛନ୍ତି। କିନ୍ତୁ ଦେବାଶିଷ ସାମନ୍ତରାୟ ଯେତେବେଳେ ଆଜି ସିଧାସଳଖ କହିଛନ୍ତି ଦଳରେ ତାଙ୍କୁ ଅଣଦେଖା କରାଯାଇଛି, ଦଳ ତାଙ୍କୁ ଟିକେଟ ଦେଇନି, ଦଳ ତାଙ୍କୁ ନିର୍ଯାତନା ଦେଇଛି, ଯେତେବେଳେ ସାଂସଦ ଜଣେ ଆସି ଗଣମାଧ୍ୟମ ସମ୍ମୁଖରେ ଏଭଳି ପ୍ରତିକ୍ରିୟା ଦଉଛନ୍ତି, ଇଏ ବିଜୁ ଜନତା ଦଳ ପାଇଁ କେତେ ବଡ ଅଡୁଆ ଆଣିଦବ? ଇଏ ସାଧାରଣରେ ଓଡ଼ିଶାବାସୀଙ୍କୁ କଣ ମେସେଜ ଯାଉଛି?
ନିଶ୍ଚିତ ଭାବରେ ରଙ୍ଗ ମେସେଜ ଯାଉଛି ଯେ ବିଜେଡିରେ ଯାହା ଚାଲିଛି ଠିକ ଚାଲିନି। ଏବଂ 24 ପରେ ଆମେ ବାରମ୍ବାର ଏକଥା କହି ଆସୁଛେ, ଆଲୋଚନା ହଉଛି, ନିର୍ବାଚନ ପରେ ଦଳର ଯୋଉ ରିଅଲାଇଜେସନ ହବା କଥା ସେ କଥା ହେଇନି ଦଳ ଭିତରେ। 24 ପୂର୍ବ ସ୍ଥିତିକି ପୁଣି ଥରେ ଦଳ ଫେରିଯିବା ପାଇଁ ଚେଷ୍ଟା କରୁଛି। ଯୋଉ ତାନାଶାହୀ ଭିତରେ ଥିଲା, ଯୋଉ ସାମନ୍ତବାଦ ଭିତରେ ଥିଲା, ଯୋଉ ଏକକ ନେତୃତ୍ୱ ଭିତରେ ଦଳ ଚାଲିଥିଲା, ଜଣେ ଚାହିଁବେ ଯାହା ହବ, ସେଇ କଥା ଆଡକୁ ଚାଲି ଯାଉଛି। ଗଣକୁ ଉପେକ୍ଷା କରି ଜଣକୁ ଗୁରୁତ୍ୱ। ନବୀନ ବାବୁଙ୍କର ଏଇ ଯୋଉ ନିଷ୍ପତ୍ତି, ସେଇଟା ଦଳରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିଛି। ସିଏ ଦଳରେ ଦାୟୀ ନା ପାଣ୍ଡିଆନରେ ଦାୟୀ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଏଇ ଯୋଉ ସ୍ଥିତି, ଏଇଟା ହଉଛି ନବୀନ ବାବୁଙ୍କ ନିଷ୍ପତ୍ତିର ପ୍ରତିକ୍ରିୟା, ଇଏ ହଉଛି ତାର ଫଳ ବୋଲି ଆମେ କହିପାରିବା ଯେ ଦଳରେ ସଂଖ୍ୟାଧିକ ଲୋକ ଯୋଉ କଥା ଚାହୁଁଛନ୍ତି, ଯୋଉ ପ୍ରକାର ନେତୃତ୍ୱକୁ ବିରୋଧ କରୁଛନ୍ତି, ଯୋଉ ପ୍ରକାର ଦଳ ପରିଚାଳିତ ହଉଛି ତାକୁ ଯୋଉ ଢାଞ୍ଚାରେ ବିରୋଧ କରୁଛନ୍ତି, ସେଇ କଥାଟାକୁ ନବୀନ ବାବୁ ଗୁରୁତ୍ୱ ଦେଲେ ନାହିଁ, ଜଣଙ୍କ ଉପରେ ସବୁ ଛାଡିଦେଲେ, ସେ ଯାହା ନିଷ୍ପତ୍ତି ନେବ ସେଇ କଥାରେ ଚାଲିବ। ତେଣୁ ନିର୍ବାଚନ ପୂର୍ବର ସ୍ଥିତି ଅଲଗା ଥିଲା, ନିର୍ବାଚନ ପରର ସ୍ଥିତି ଅଲଗା। ତେଣୁ ବର୍ତ୍ତମାନ ଅନେକ ନେତା ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କଲେଣି। ଦେବାଶିଷ ଯୋଉ ମୋହର ଲଗେଇଲେ ଶ୍ରୀମୟୀଙ୍କ ବକ୍ତବ୍ୟ ଉପରେ, ଇଏ ଗୋଟେ ଭିନ୍ନ ଦିଗକୁ ଇଶାରା ଦଉଛି, କିଛି ନା କିଛି ଭିତରେ ଚାଲିଛି ଏବଂ ଇଏ କୁଆଡିକି ଯାଉଛି ତାକୁ ଦେଖିବାର କଥା। କାରଣ ଇଏ ଗୋଟେ ବିଭାଜନର ଆଡକୁ ଅଗ୍ରସର ହଉଛି ବୋଲି କୁହାଯାଇପାରେ। ବିଜେଡି ଯୋଉ ପ୍ରକାର ପରିସ୍ଥିତି ହେଇଛି, ମାନସିକ ସ୍ତରରେ ତ ବିଭାଜିତ ହେଇସାରିଛି, ଏଭଳି ଏକ ଆନୁଷ୍ଠାନିକ ବିଭାଜନକୁ ଅପେକ୍ଷା କରିଛି।
କିନ୍ତୁ ଏଇ ଯୋଉ ପ୍ରକାର ବର୍ତ୍ତମାନ ପରିସ୍ଥିତି ଆମେ ଦେଖୁଛେ, ଆକୁ ନିୟନ୍ତ୍ରଣ କରିବା ନ କରିକି ଦଳର ନେତାମାନେ ଯୋଉ ପ୍ରକାର ବୟାନବାଜି କରୁଛନ୍ତି, ପ୍ରବକ୍ତାମାନେ ଯୋଉ କଥା କହୁଛନ୍ତି, ସେ କଥାକୁ ସେଟା ଆହୁରି ପ୍ରଭୋଗ କରୁଛି। ସେମାନେ ଅତି ଯାହା ଦେଖାଯାଉଛି ଦାୟିତ୍ୱହୀନ ଭାବରେ ମନ୍ତବ୍ୟ ଦିଆଯାଉଛି। ପ୍ରଫୁଲ୍ଲ ମଲ୍ଲିକଙ୍କ ସମ୍ପର୍କରେ ଯୋଉ କଥା କୁହାଗଲା, ସେ ଜଣେ ବରିଷ୍ଠ ନେତା। ଭାସ୍କର ରାୟଙ୍କ ସମ୍ପର୍କରେ ଯୋଉ କଥା କୁହାଯାଉଛି, ଯୋଉମାନେ ଦଳ ଛାଡୁଛନ୍ତି ବା ଭିନ୍ନ ମତ ରଖୁଛନ୍ତି, କିଛି ନା କିଛି କାରଣ ଅଛି ତା ପଛରେ। ସେ କାରଣକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ ତାର ରିମେଡିଆଲ ମେଜର ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ତାହା ନ କରି ସେମାନଙ୍କୁ ବ୍ଲେମ କରାଯିବା ଏବଂ ସେମାନଙ୍କର ମତକୁ ଅଣଦେଖା କରାଯିବା, ଇଏ ଦଳ ପାଇଁ
ନିହାତି ଭାବରେ ଯୋଉମାନେ ବରିଷ୍ଠ, ଯୋଉମାନଙ୍କର ଅଭିଜ୍ଞତା ଅଛି, ସେମାନଙ୍କୁ ଯଦି ଦଳରେ ଅଣଦେଖା କରାଯାଉଛି ଏବଂ ଇଏ ଅସନ୍ତୋଷର ବହ୍ନି ଯେତେବେଳେ ଜଳୁଛି, ସେତେବେଳେ ଏଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି।